ବବଲୁ, ତମେ ଥାନାରୁ ଉଠେଇକି କ'ଣ ପାଇଁ ଆଇଛ କୁହ?
କବାଟ ଟିକେ ଖୋଲୁନୁ, ଖୋଲା, ମୁଁ ଏଇ ଝରକା ପାଖରୁ।
କ'ଣ କହୁନା?
ଏଇ।
ମୁଁ ସେଠିକି କାହିଁକି ଯିବି?
କାଲି ସକାଳେ ଆସିବି।
ସକାଳେ କଥାବାର୍ତ୍ତା, ଯାଉନା।
ଘରେ ସ୍ୱାମୀ ନାହିଁ ବୋଲି ଏକୁଟିଆ ସ୍ତ୍ରୀକୁ ରାତି ଅଧିଆ କବାଟ ବାଡ଼ି ବାହାରକୁ ଡାକୁଛନ୍ତି ପୋଲିସ।
ବବଲୁ, ତମେ ଥାନାରୁ ଉଠେଇକି କ'ଣ ପାଇଁ ଆଇଛ କୁହ?
କବାଟ ଟିକେ ଖୋଲୁନୁ, ଖୋଲା, ମୁଁ ଏଇ ଝରକା ପାଖରୁ।
ଆଉ ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ। ମହାକାଳପଡ଼ାରେ ପୁଣି ସାମ୍ନାକୁ ଆସିଛି ପୋଲିସ ବାବୁଙ୍କ କଳାକାରନାମା।
ବବଲୁ, ତମେ ଥାନାରୁ ଉଠେଇକି କ'ଣ ପାଇଁ ଆଇଛ କୁହ?
କବାଟ ଟିକେ ଖୋଲୁନୁ, ଖୋଲା, ମୁଁ ଏଇ ଝରକା ପାଖରୁ।
କ'ଣ କହୁନା?
ଏଇ।
ମୁଁ ସେଠିକି କାହିଁକି ଯିବି?
କାଲି ସକାଳେ ଆସିବି।
ସକାଳେ କଥାବାର୍ତ୍ତା, ଯାଉନା।
ହଁ ଆଜ୍ଞା, ଏମିତି କିଛି କଳାକାରନାମା ଯେ ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମହାକାଳପଡ଼ା ବ୍ଲକର ତନ୍ତିଆପାଳ ସାମୁଦ୍ରିକ ଥାନାରୁ ଆସୁଛି ଜଣେ ମହିଳାଙ୍କ ଏଭଳି ସାଂଘାତିକ ଅଭିଯୋଗ। ମହିଳାଙ୍କ ଅଭିଯୋଗ ଅନୁଯାୟୀ ସ୍ୱାମୀ ପରିବାରର ଭୋକିଲା ପେଟକୁ ଦାନା ଯୋଗାଡ଼ ପାଇଁ ଯାଇଛନ୍ତି ସୁଦୂର ଦିଲ୍ଲୀ। ଆଉ ଘରେ ଦୁଇ ପିଲାଙ୍କ ସହ ସ୍ତ୍ରୀ ଏକୁଟିଆ ରହୁଥିବା ସୁଯୋଗର ଫାଇଦା ନେଇ ବହୁ ଚେଷ୍ଟା କରିଥିଲେ ରସିକିଆ ପୋଲିସ ବାବୁ। ତନ୍ତିଆପାଳ ସାମୁଦ୍ରିକ ଥାନାରେ କାର୍ଯ୍ୟରତ ଥିବା ହୋମଗାର୍ଡ ଅଭିଷେକ ପରିଡ଼ା ଓ ବବଲୁ ମଦ ପିଇ ନିଶାସକ୍ତ ଅବସ୍ଥାରେ ଜନୈକା ମହିଳାଙ୍କ ଘରେ ରାତି 12ଟା ସମୟରେ କବାଟ ବାଡ଼େଇ ମହିଳାଙ୍କୁ ବାହାରକୁ ଡାକିଥିଲେ। ଆଉ ଘରେ ଦୁଇ ପିଲାଙ୍କ ସହ ମହିଳା ଏକୁଟିଆ ରହୁଥିବା ଭୟରେ ମହିଳା ଜଣକ କବାଟ ଖୋଲିନଥିଲେ। କିନ୍ତୁ ହୋମଗାର୍ଡ ବବଲୁ ମନରେ ଖରାପ ଉଦ୍ଦେଶ୍ୟ ରଖି ବାରମ୍ବାର ମହିଳାଙ୍କ ଘର କବାଟ ବାଡ଼ି ଖୋଲିବା ପାଇଁ ଉଦ୍ୟମ କରିଥିଲେ ସୁଦ୍ଧା ମହିଳା ଜଣକ କବାଟ ଖୋଲିନଥିଲେ।
ହୋମଗାର୍ଡ଼ ଜଣେ ଯାଇକିରି ଆମ ରାତି 12ଟା ବେଳେ ମୋ କବାଟକୁ ବାଡ଼େଇଲେ। ଦୁମ ଦୁମ କରି ବାଡ଼େଇବା ଭିତରେ ମୁଁ କ'ଣ କଲି, ମୁଁ ଶୋଇଥିଲି, ନିଦରୁ ଉଠିକିରି ଭୟଭୀତ ହେଇକି ପଚାରିଲି। ମୁଁ କହିଲି, ଆପଣ କିଏ କହୁଛନ୍ତି? କିଏ କବାଟ ବାଡ଼ଉଛନ୍ତି? କାମ କ'ଣ? ନା, ମୁଁ ବବଲୁ। ମୁଁ ହେଠୁ କହିଲି, ଆପଣଙ୍କର କାମ କ'ଣ? ଏଠି କ'ଣ ପାଇଁ ଆସିଛନ୍ତି? ନା, ମୋର କାମ କିଛି ନାହିଁ, କିନ୍ତୁ କବାଟ ଖୋଲ, କବାଟ ଖୋଲ। ମୁଁ କହିଲି, କ'ଣ ପାଇଁ କବାଟ ଖୋଲିବେ ଆପଣ କହୁନାହାନ୍ତି? ସେ କବାଟ ଖୋଲିଲେ ନାହିଁ। ମୁଁ କବାଟ ଖୋଲିଲି ନାହିଁ। ନ ଖୋଲିବା ଦ୍ୱାରା ମୋତେ ହେଠୁ ଗାଳି ଗୁଲଜ କଲେ। ଗାଳି ଗୁଲଜ କଲା ପରେ ମୁଁ ହେଠୁ ନ ଖୋଲି ଝରକା ପାଖରେ ଆସିକିରି ମୁଁ ତାଙ୍କୁ ଦେଖିଲି, ସେ ମଦ ପ୍ରଚୁର ପିଇଛନ୍ତି ଆଉ ହାତରେ ମଦ ବୋତଲ ଧରିଛନ୍ତି।
ଆଚ୍ଛା, ଯେଉଁ ହୋମଗାର୍ଡ଼ ଯାଇଥିଲେ ସେ କେଉଁ ଥାନାର?
ତନ୍ତିଆପାଳ ମେରାଇନ୍ ଥାନାର।
ଆଚ୍ଛା, ସେ କ'ଣ କେତେବେଳେ ଯାଇଥିଲେ ରାତି?
ରାତି 12ଟାରେ।
ଆଚ୍ଛା, ଏବେ ଆପଣ ସେ ନେଇ କ'ଣ ଥାନାରେ ଅଭିଯୋଗ କରିବା?
ମୁଁ ଥାନାରେ ଅଭିଯୋଗ କରିଛି, ଆସି 3 ଦିନ ହେଇଗଲାଣି। ମୋତେ କହୁଛନ୍ତି କେସ୍ ହେବ, କେସ୍ ହେବ। ଆପଣ ହୋମଗାର୍ଡ଼ ଜଣେ ଯାଇଛି।
ପରେ ରବିବାର ଦିନ ସକାଳ ସମୟରେ ମହିଳା ଜଣକ ହୋମଗାର୍ଡ ଅଭିଷେକ ପରିଡ଼ା ଓରଫ ବବଲୁଙ୍କ ନାଁରେ ତନ୍ତିଆପାଳ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଥାନାର ଏଏସ୍ଆଇ ଲକ୍ଷ୍ମଣ କୁମାର ମିଶ୍ର ହୋମଗାର୍ଡ ଅଭିଷେକ ପରିଡ଼ାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେବା ବଦଳରେ ତାଙ୍କୁ ଥାନାରୁ ଖସେଇ ଦେଇଥିବା ମହିଳା ଆଣିଛନ୍ତି ଅଭିଯୋଗ। ଅନ୍ୟପକ୍ଷରେ ଏଏସ୍ଆଇ ଲକ୍ଷ୍ମଣ କୁମାର ମିଶ୍ର କହିଛନ୍ତି, ମହିଳା ଜଣକ ହୋମଗାର୍ଡ ଅଭିଷେକ ପରିଡ଼ା ନାଁରେ ଦେଇଥିବା ଅଭିଯୋଗରେ ଦଫା ଲାଗିଲା ଭଳି କୌଣସି କଥା ଲେଖା ନାହିଁ। ତେଣୁ ମୁଁ ଏସ୍ଡିପିଓଙ୍କ ସହ କଥା ହୋଇ କେସ୍କୁ ଡାଏରୀ କରି ତଦନ୍ତ ଜାରି ରଖିଛି। ଏବେ ଦେଖିବାକୁ ବାକି ରହିଲା ଏବେ କ'ଣ ମିଳୁଛି ମହିଳାଙ୍କୁ ନ୍ୟାୟ, ଆଉ ରାତି ଅଧିଆ ହୋମଗାର୍ଡଙ୍କ ରସିକ ପଣିଆ କେବେ ଛାଡୁଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।